ସରିଯାଇଛି ଆଡମିସନ, କିନ୍ତୁ ଆରମ୍ଭ ହୋଇନି ଏପର୍ଯ୍ୟନ୍ତ ପାଠପଢ଼ା, ଯାହାକୁ ନେଇ ଏବେ ଓଏମ୍ସି ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ହାଟଡିହି ବ୍ଲକ ବାଙ୍ଗୁର ଓଏମ୍ସି ଫାଟକ ସମ୍ମୁଖରେ ଏବେ ଧାରଣା ଦିଆଯାଇଛି। ଓ ଏମ ସି ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଯାଇଥିବା ପିଲାମାନେ ବିଭିନ୍ନ ସମସ୍ୟାରେ ରହୁଛନ୍ତି। ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନଥିବା ବେଳେ ରହିବା ଶୋଇବାରେ ଅନେକ ଅସୁବିଧା ଭୋଗ କରୁଛନ୍ତି। ଏଥିସହିତ ନୂତନ ଭାବେ ମନୋନୀତ ହୋଇଥିବା ପିଲାମାନଙ୍କୁ 3 ମାସ ହେବ ନେବା ପାଇଁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଆମେ ଓ ଏମ ସି ସାମ୍ନାରେ ଧାରଣା ଦେଇଛୁ ଯେ ଓ ଏମ ସି ଗୋଟେ ମାଇନିଂ ଆଦର୍ଶ ବିଦ୍ୟାଳୟ ତିଆରି କରିବା ସତ୍ତ୍ୱେ ଆମ ଛୁଆ 3 ବର୍ଷ ହେଲା ପାଠ ପଢ଼ିଲେଣି, କିନ୍ତୁ ସେମାନେ ସେଠାରେ ନା ଖାଇବା ପାଇଁ ଠିକ୍ରେ ପାଉଛନ୍ତି, ନା ରହିବା ପାଇଁ ଠିକ୍ରେ ପାଉଛନ୍ତି, ନା ସ୍ୱାସ୍ଥ୍ୟ ଠିକ୍ରେ ରହୁଛି, ନା ପାଣିରେ ଠିକ୍ ମିଳୁଛି, ନା ପାଇଖାନା ବି ଠିକ୍ ମିଳୁଛି। ସେମାନେ ଆଦୌ ସେଠି ଅବହେଳିତ ହେଉଛନ୍ତି। ମାଇନ୍ସ ଗୋଟେ ଏକ ପ୍ରକାର କହିବାକୁ ଗଲେ ସେ ମୋ ଛୁଆମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
ତେବେ ଏହାକୁ ନେଇ ବାଙ୍ଗୁର ଓଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ବସିଛନ୍ତି ସମସ୍ତେ। ପରେ ଓଏମ୍ସି କର୍ତ୍ତୃପକ୍ଷ ଆସି ବୁଝାସୁଝା କରିବା ପରେ 11 ତାରିଖରେ ପିଲାମାନଙ୍କୁ ନେବା ପାଇଁ କହିବା ପରେ ଏବେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଛନ୍ତି।
ତାଙ୍କର ଯେଉଁ ହଷ୍ଟେଲ ସେମାନେ ରଖୁଛନ୍ତି, ହଷ୍ଟେଲର କାପାସିଟି ହେଉଛି 600, କିନ୍ତୁ ବର୍ତ୍ତମାନ ଛୁଆ ରହୁଛନ୍ତି 800, ଯାହାଦ୍ୱାରା କି ବର୍ତ୍ତମାନ ଛୁଆଙ୍କର ଅସୁବିଧା ହେଉଛି। 2025 ମସିହାର ପ୍ରୋବ୍ଲେମ୍ କ'ଣ ନା ଯେତିକି ଲାଟ୍ରିନ୍ ବାଥରୁମ୍ ଅଛି ସେତିକି ଅଛି ଏବଂ ବେଡ଼୍ର ଆଉ ଅଧିକା କିଛି ସୁବିଧା ନାହିଁ। ରୁମ୍ର ବ୍ୟବସ୍ଥା ସେତିକି। ସେଇ ଭିତରେ ସେମାନେ କ'ଣ କରୁଛନ୍ତି ନା 2ଟା ବେଡ଼୍କୁ ଯୋଡ଼ିକି 3 ଜଣ ଛୁଆଙ୍କୁ ରଖୁଛନ୍ତି, ଯାହାଫଳରେ କି ଛୁଆମାନଙ୍କର ମଶାରୀ ଟାଙ୍ଗିବା ପାଇଁ କୌଣସି ଅସୁବିଧା ହୋଇପାରୁନାହିଁ ଏବଂ ପିଇବା ପାଣିର ଅସୁବିଧା ବି ରହୁଛି। ଲାଟ୍ରିନ୍ ବାଥରୁମ୍ ଯେଉଁ ଅସୁବିଧା ରହୁଛି, ତାଙ୍କର ୱାଟର ଟ୍ୟାଙ୍କ ବି ଆଉ ବଢ଼ଉନାହାନ୍ତି, ଯାହାଦ୍ୱାରା କି ଛୁଆ ଗାଧୋଇବା ପାଧୋଇବା ପାଇଁ ଅସୁବିଧା ହେଇ ବର୍ତ୍ତମାନ କାଛୁକୁଣ୍ଡିଆରେ ପୀଡ଼ିତ ଅଛନ୍ତି। କାଛୁକୁଣ୍ଡିଆରେ ପୀଡ଼ିତ ରହିବା ସହିତ ସେମାନଙ୍କୁ ଭାଇରସ୍ ଜ୍ୱର ହେଉଛି।
ବର୍ଷ ସରିବାକୁ ବସିଲାଣି, ଆମେ କେବେ ପଢ଼ିବୁ, କେବେ ପରୀକ୍ଷା ଦେବୁ? ସେଠି କିଛିର ସୁବିଧା ନାହିଁ। ସେଠି କେବଳ ଖାଲି କହୁଛନ୍ତି କେବେଠୁ ଆଣିସାରିଲେଣି, କିନ୍ତୁ ଆମକୁ କହୁଛନ୍ତି ଯେ ଏଠି ନେବେ ଜୁନ୍ 20ରେ ଫାଷ୍ଟ କହିଲେ ନେବେ, ତାପରେ 1, 2, 3 ତାରିଖ କହିକି ଆସିକି ହେଲାଣି ଅଗଷ୍ଟ ମାସ, କିନ୍ତୁ ଆମକୁ ନେଉନାହାନ୍ତି।
ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଓ ଏମ ସି ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନେଉଛନ୍ତି ନା ପୁଣି ଥରେ ତାରିଖ ପରେ ତାରିଖ ବଦଳାଉଛନ୍ତି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।